ଖଲିକୋଟ ବଡ଼ଘାଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ କାରକୁ ଧକ୍କା ଦେଇ ତଳକୁ ପଲଟିଲା ଟ୍ୟାଙ୍କର। ଦୁଇ ଜଣଙ୍କର ମୃତ୍ୟୁ, ତିନି ଆହତ। ସେପଟେ କୋରାପୁଟ କାକେରିଗୁମା ବାଇଗୁଡ଼ା ରେଳପଥରେ ମାଟି ଅତଡ଼ା ଧସି ରେଳ ଚଳାଚଳ ବନ୍ଦ। ଉଭୟ ପାର୍ଶ୍ୱରେ ଅଟକିଛି ଏକାଧିକ ଯାତ୍ରୀବାହୀ ଟ୍ରେନ୍। କାଲିଠୁ କମ୍ପିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ସହ କାଉଣ୍ଟର ଆଟାକ୍ ଲାଗି ଶାସକ ଦଳ ବି ପ୍ରସ୍ତୁତ। ସେପଟେ ବିଭିନ୍ନ ଦାବି ନେଇ ଗୃହ ବାହାରେ ଗର୍ଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏକାଧିକ ଆନ୍ଦୋଳନକାରୀ ଗୋଷ୍ଠୀ। ଇଣ୍ଡିଆନ୍ ଏକ୍ସପ୍ରେସର ଲିଟେରାରୀ ଫେଷ୍ଟିଭାଲ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ହୋଇଛି ବିକାଶ। ରାଜ୍ୟ ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ମୋଦିଙ୍କ କାର୍ଯ୍ୟକୁ ଦେଲେ 10ରୁ 8 ନମ୍ବର। କହିଲେ, କେନ୍ଦ୍ର ସହ ରହିଛି ଉତ୍ତମ ତାଳମେଳ। ଉଦଳା ବଡ଼ଖମଣ ଗାଁରୁ 12 ଫୁଟର ଅହିରାଜ ଉଦ୍ଧାର। 6 ଫୁଟିଆ ନାଗକୁ ଗିଳିବା ପରେ ଜଣଙ୍କ ଚାଳ ଘରେ ନେଇଥିଲା ଆଶ୍ରୟ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ଛାଡ଼ିଲେ ଶିମିଳିପାଳ ଜଙ୍ଗଲ। ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇ ଆଗୁଆ ସିରିଜ୍ କବ୍ଜା କଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ 33 ଓଭରର ଟାର୍ଗେଟ୍ ଥିଲା 317। 217 ରନ୍ର ଅଲ୍ ଆଉଟ୍ ହେଲା କଙ୍ଗାରୁ ବାହିନୀ। Shreyas Iyer player of the match.